ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ଆଜି ଆମେ ବେତନଟୀ ନିକଟସ୍ଥ ଆମର ଯେଉଁ ବେତନଟୀ ଥାନା ଛକ ରହିଛି, ସେଠାରେ ଗୋଟିଏ ଡ୍ୟାନ୍ସ ଷ୍ଟୁଡ଼ିଓ, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ରହିଛି, ଯାହାର ନାଁ ହେଉଛି ଭୂମି ଡ୍ୟାନ୍ସ ଷ୍ଟୁଡ଼ିଓ। ଏହି ଡ୍ୟାନ୍ସ ଷ୍ଟୁଡ଼ିଓରେ ଯେଉଁ ଡ୍ୟାନ୍ସ ଶିକ୍ଷକ ଏଠାରେ ଶିକ୍ଷାଦାନ କରନ୍ତି, ପିଲାମାନଙ୍କୁ ନାଚ ଶିକ୍ଷାଦାନ କରନ୍ତି, ସେ ନ୍ୟାସନାଲ ଲେଭେଲରେ ଗୋଟିଏ ବଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ପ୍ରତିଯୋଗିତାରେ ସେ ଗୋଟେ ଗ୍ରୁପରେ ତାଙ୍କର ଗ୍ରୁପ ନୃତ୍ୟ ପରିବେଷଣ କରି ସେଥିରେ ସେମାନେ ଚାମ୍ପିୟନ ହେଇଛନ୍ତି ଏବଂ ସେଇ ନୃତ୍ୟ ଗୁରୁ ଏଠାରେ ଯେହେତୁ ନାଚ ଶିକ୍ଷା ପ୍ରଦାନ କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି ଏଇ ଇନଷ୍ଟିଚ୍ୟୁଟ୍ ତରଫରୁ, ଏଇ ଯେଉଁ ଭୂମି ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆସନ୍ତୁ ସିଧାସଳଖ ସେଇ ମହାନ ଡ୍ୟାନ୍ସ ଗୁରୁଙ୍କ ସହିତ ଆମେ ସାକ୍ଷାତ କରିବା ଏବଂ ତାଙ୍କ ନିକଟରୁ ସିଧାସଳଖ ଶୁଣିବା କିଭଳି ଭାବରେ ସେଇ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କଲେ ଏବଂ କିଭଳି ଭାବରେ ପ୍ରଦର୍ଶନ କଲେ ଏବଂ କିଭଳି ଭାବରେ ସେ ସଫଳ ହେଲେ।
Thank you so much, Odisha Live. First of all, ଏଇଟା ଯେଉଁ ହେଉଛି ଇଣ୍ଟରନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ଟା, ଆମେ କେହି ବି ଜାଣିନଥିଲୁ ସେ ବିଷୟରେ। ଯେତେବେଳେ 2018ରେ ଆମ କ୍ରୁ ଷ୍ଟାର୍ଟ ହେଲା, ଆମେ 2018ରେ ଯେତେବେଳେ ଆମ କ୍ରୁ ଷ୍ଟାର୍ଟ ହେଲା, ଆମେ ପ୍ରାକ୍ଟିସ୍ କରୁଥିଲୁ। ପ୍ରାକ୍ଟିସ୍ ଟାଇମ୍ରେ ୟୁଟ୍ୟୁବ୍ ଏମିତି ସ୍କ୍ରଲ୍ କଲାବେଳେ ଆସିଲା ଇଣ୍ଡିଆନ୍ ହିପ୍ ହପ୍ ଚାମ୍ପିଅନସିପ୍। ତ ଆମେ କିଛି ଜାଣିନଥିଲୁ ଏଇଟା କ'ଣ। ଦେନ୍ ତା ଭିତରକୁ ଯାଇକି ଚେକ୍ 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 କଲାବେଳେ ଆମକୁ ଜଣାପଡ଼ିଲା ଯେ ସେଇଟା ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ହିପ୍ ହପ୍ ଡ୍ୟାନ୍ସ ଚାମ୍ପିଅନସିପ୍। ସେଇଠି ଯେଉଁମାନେ କ୍ୱାଲିଫାଇ କରନ୍ତି, ସେମାନେ ଲାସ୍ ଭେଗାସ୍ ଯାଆନ୍ତି, ଯେଉଁଟା ଆମେରିକାରେ ହୁଏ ୱାର୍ଲଡ ଅଫ୍ ଡ୍ୟାନ୍ସ। ତ ଆମର ସେଇଟା 5 ବର୍ଷର ଟାର୍ଗେଟ୍ ଥିଲା। କ୍ରୁ ଯେବେ ଷ୍ଟାର୍ଟ ହେଲା, ଆମର ଟାର୍ଗେଟ୍ ଥିଲା ଆମେ ସେଇଠିକି ଯିବୁ। ଆଣ୍ଡ 5 ବର୍ଷ ହେଲା ଆମେ ଟ୍ରାଏ କରିଚାଲିଛୁ, ଟ୍ରାଏ କରିଚାଲିଛୁ, ମାନେ ପ୍ରାକ୍ଟିସ୍, ସେ ବିଷୟରେ ନଲେଜ ନେଉଛୁ, ତାଙ୍କର ପେଜ୍, ଇନଷ୍ଟା ପେଜ୍ ଚେକ୍ କରୁଛୁ। ଟୋଟାଲ୍ 22 ପେଜ୍ର ଗୋଟେ ଲାଇନ୍ ଅଛି, ପଢ଼ିବାର ଅଛି, କେମିତି ରୁଲ୍ ରେଗୁଲେସନ୍ କ'ଣ ଅଛି। 5 ବର୍ଷ ହେଲା ଆମେ ଟ୍ରାଏ କରୁଛୁ। ଦେନ୍ ସେଠି ଚାରିଟା ପାଞ୍ଚଟା ଷ୍ଟାଇଲ୍ ନେଇକି ଯିବାକୁ ପଡ଼ିବ, ଯେଉଁଟା ଷ୍ଟ୍ରିଟ୍ ଷ୍ଟାଇଲ୍ କୁହାଯାଏ: locking, house, krump, old school and breaking, ସବୁ ଷ୍ଟାଇଲ୍କୁ ନେଇକି ଯିବାକୁ ପଡ଼ିବ। ଦେନ୍ ଆମେ ପ୍ରାକ୍ଟିସ୍ ପରେ, ବହୁତ ପ୍ରାକ୍ଟିସ୍ ପରେ ଆମେ ମୁମ୍ବାଇରେ ପହଞ୍ଚିଲୁ। ଆଣ୍ଡ ଫାଷ୍ଟ ତ ଭିଡ଼ିଓ ଅଡ଼ିସନ୍ ଆମେ ସିଲେକ୍ସନ୍ ହେଇଗଲୁ, ବହୁତ ଖୁସି ଥିଲୁ। ଯେତେବେଳେ ଆମେ ସେଇଠିକି ପହଞ୍ଚିଲୁ, ମାନେ ଆମ ଭୁବନେଶ୍ୱର ଲୋକାଲ ଓଡ଼ିଶା ଭିତରେ ଯାହା ମାହୋଲ ଥିଲା, ବାକି ସେଇଠି ପୁରା ଅଲଗା। ଆମେ ଯେତେବେଳେ ମୋ କ୍ରୁ, ମୋ ଟିମ୍ ମେମ୍ବରକୁ ନେଇକି ମୁଁ ସେଇଠି ପହଞ୍ଚିଲି, ଦେନ୍ ଫାଷ୍ଟ ମୁଁ ଆଗ କାନ୍ଦି ପକେଇଲି ଦେଖିକି ଯେ କେଉଁ ଜାଗାକୁ ଆସିଲି ହେରି। ଫାଷ୍ଟ ଆମ ଓଡ଼ିଶାରେ ନର୍ମାଲ, ସେଇଠି ସବୁ ବହୁତ ସାରା ଡାନ୍ସର ଅଛନ୍ତି, ବହୁତ ଆମଠୁ ସବୁ ଷ୍ଟେଟ୍ରୁ ଆସିଥାନ୍ତି ସେମାନେ। ଆଣ୍ଡ ଆମେ ଯେତେବେଳେ ଦେଖିଲୁ ସେଇଠି, ତାପରେ ଗଲୁ, ଡରିଥିଲୁ, ବହୁତ ଡରି ଯାଇଥିଲୁ, କ'ଣ ହବ କ'ଣ ନାହିଁ, ସବୁ ଫିଙ୍ଗର କ୍ରସ୍ କରୁଥିଲୁ। ଯେତେବେଳେ ଆମେ ଓଡ଼ିଶାରୁ ଯାଇଛୁ ଯେ ଖାଲି ହାତରେ ଆସିବୁନୁ, ଆମେ ପୁରା ଟାର୍ଗେଟ୍ ନେଇଥିଲୁ, କିଛି ବି ବ୍ରୋଞ୍ଜ ହଉ, ସିଲଭର ହଉ, ଯାହା ବି ହଉ, ଗୋଟେ ବଜେଇକି ଆସିବୁ। ଆଣ୍ଡ ଦେନ୍ ହେଲା ସେକେଣ୍ଡ ରାଉଣ୍ଡ ହେଲା। ସେକେଣ୍ଡ ରାଉଣ୍ଡରେ ଆମେ ସେକେଣ୍ଡ ଆସିଥିଲୁ। ଆଣ୍ଡ ସେକେଣ୍ଡ ଯେତେବେଳେ ଆସିଲୁ, ଦେନ୍ ପିଲାମାନେ କହିଲେ, ନାଇଁ, ଆମେ ବ୍ରୋଞ୍ଜ ନେବାନି, ଆମେ ଗୋଲ୍ଡ ନେଇକି ଯିବା। ଦେନ୍ ଆମେ ଯେଉଁଠି ହୋଟେଲ ପାଖରେ ରହୁଥିଲୁ, ସେଠି ପ୍ରାକ୍ଟିସ୍ କରିବାକୁ ଜାଗା ନାହିଁ। ଦେନ୍ ଆମେ କ'ଣ କରିବୁ? ସକାଳୁ ଉଠୁ, ଦେଖୁ ସବୁ ଇଆଡ଼େ ସିଆଡ଼େ ପାର୍କ ଫାର୍କ ଖୋଜୁ, ସେଠି ପାର୍କ ବି ନାହିଁ। ଦେନ୍ ଆମେ ଏମିତି ପ୍ରାୟ ଯାଇଛୁ ଟ୍ରେନ୍ରେ, ଗଲାବେଳେ ସେଠି ବସିଛୁ, ଦେଖିଲୁ ଗୋଟେ ବଢ଼ିଆ ଫାଙ୍କା ଜାଗାଟା, ସେଇଠି ପ୍ରାକ୍ଟିସ୍ ଷ୍ଟାର୍ଟ କଲୁ। ପ୍ରାକ୍ଟିସ୍ ଷ୍ଟାର୍ଟ କଲା ପରେ ଆମର ମୁମ୍ବାଇ ପୋଲିସ ଯେଉଁମାନେ ଥିଲେ, thank you so much, ସେମାନେ ଆସିଲେ, ଆମକୁ ହେଲ୍ପ କଲେ ଆଣ୍ଡ ପଚାରିଲେ କ'ଣ ଖାଇଛ, କ'ଣ ନାହିଁ, କେଉଁଠୁ ଆସିଛ, ଯେ ଆମେ ଓଡ଼ିଶାରୁ ଆସିଛୁ। ଦେନ୍ ଏଇଟା କ'ଣ ହେଉଛି ନା, ଏଇଟା ଇଣ୍ଡିଆନର ସବୁଠୁ ବଡ଼ ହିପ୍ ହପ୍ କମ୍ପିଟିସନ୍। ଦେନ୍ ଆମେ ସେଟା ଆସିଛୁ ପାର୍ଟିସିପେଟ୍ ପାଇଁ। ତ ଆମକୁ ସେ ବହୁତ ସପୋର୍ଟ କଲେ ଆଉ ପ୍ରାକ୍ଟିସ୍ ପାଇଁ ଜାଗା ଦେଇଦେଲେ ଯେ ଆପଣ ଏଇଠି ପ୍ରାକ୍ଟିସ୍ କରନ୍ତୁ, ଏଇଠି ଇଏ କରନ୍ତୁ। ତାପରେ ଆମେ ସେଇଠି ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ମିଳିଲା। ତାପରେ ଆମେ ସେଇଠି ଗୋଟେ ରାତି ଯାଇ ପ୍ରାକ୍ଟିସ୍ କରୁ। ପିଲାମାନେ ପୁରା ଖତରନାକ ପ୍ରାକ୍ଟିସ୍ କରନ୍ତି, ହାର୍ଡ଼ୱାର୍କ କରନ୍ତି। ଯାହା ବି ମୁଁ କୁହେ, ମୋ ପିଲାମାନେ ମୋତେ ଯଦି କହିବେ ଯେ କର ଗୋଟେ ରାତି ଯାଇକି 2ଟା ରାତି, ସେ କିଛି ବି କୁହନ୍ତି, ହଁ ସାର୍ କରିବା। ଦେନ୍ ସେଇ ଜିଦ୍ ଆମର ଆଜି ଗୋଲ୍ଡ ନେଇକି ଆସିପାରିଲୁ ଆମେ ଓଡ଼ିଶାକୁ। ତ ସେଠି ଯେତେବେଳେ ଗ୍ରାଣ୍ଡ ଫାଇନାଲ୍ ଥିଲା, ଗ୍ରାଣ୍ଡ ଫାଇନାଲ୍ରେ ଆମେ ଯେତେବେଳେ ଆମେ ଜାଣିନୁ କ'ଣ ହବ କ'ଣ ନାହିଁ, ପୁରା ଯେତେବେଳେ ଆମ ନାଁ ଆନାଉନ୍ସ କଲେ, ଯିଏ ହିପ୍ ହପ୍ରେ ମାହିର କାର୍ତ୍ତିକ ରାଜା ସାର୍ ଆମର ଆନାଉନ୍ସ କଲେ ଯେ ୱାନ୍ ଆଣ୍ଡ ଟୁ ବୋଲି, ଦେନ୍ ଆମେ ସେଠି ବହୁତ ଖୁସି ହେଇଯାଇଥିଲୁ, ପୁରା ଦୌଡ଼ିଲୁ, ସବୁ ଅଡ଼ିଏନ୍ସ ମାନେ ଆମକୁ ଦେଖୁଥାନ୍ତି। ଆଣ୍ଡ ସେଇଠି ସିଲେକ୍ସନ୍ ପରେ ଆମକୁ ଗୋଲ୍ଡ ମିଳିଲା। ଦେନ୍ ଗୋଲ୍ଡ ନେଇକି ଆସିଲୁ। ଗୋଲ୍ଡ ପରେ ଏବେ ଭୁବନେଶ୍ୱରରେ ପହଞ୍ଚୁ, ଓଡ଼ିଶାରେ ପହଞ୍ଚୁଛି କି ନାହିଁ, ଦେନ୍ ଆମକୁ ୱାର୍ଲଡ କପ୍ରୁ ମେସେଜ୍ ଆସିଲାଣି ଯେ ତମେ ସିଲେକ୍ଟେଡ଼ ଆମେରିକା ଯିବା ପାଇଁ। And thank you so much, Indian Hip Hop Championship, ଆପଣ ଏତେ ବଡ଼ ପ୍ଲାଟଫର୍ମ ବନାଉଛନ୍ତି ଆମ ଡାନ୍ସରମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ବି ଆମ ଓଡ଼ିଶାରେ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁନାହାନ୍ତି ପିଲାମାନଙ୍କୁ, ଟ୍ୟାଲେଣ୍ଟ ଥିବ ବାକି ସପୋର୍ଟ କରୁନାହାନ୍ତି।
ଆଉ ପିଲାର ବହୁତ ଟ୍ୟାଲେଣ୍ଟ ଥିବ, ସେ କିଛି ବି କରିପାରୁନି ଯେ କାହାର ପଇସା ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଏସବୁ ଇସ୍ୟୁ ସବୁ ରହୁଛି ଯେ ଡାନ୍ସ କରିକି କିଛି କରିପାରିବୁନୁ। ଆମେ ସେଇଟା ଟ୍ରାଏ କରୁଥିଲୁ ଯେ ଆମେ ଏଇଟା କଲା ପରେ କିଛିଟା ଡାନ୍ସର ଆମକୁ ଦେଖିକି ଇମ୍ପ୍ରୁଭ୍ ହେବ ତାଙ୍କର, କିଛିଟା ଆମକୁ ଶିକ୍ଷା ପାଇବେ ଯେ ଏମାନେ କରିପାରିଲେ ମାନେ ଆମେ ବି କରିପାରିବୁ। ଦେନ୍ ଆମ ଓଡ଼ିଶାର ଡେଭଲପ୍ ହେବ, ନାଁ ବି ବଢ଼ିବ। ଦେନ୍ ସମସ୍ତେ କ୍ରିକେଟରେ ହଉ, ହକିରେ ହଉ, ସବୁ ନେଇ ଆସିଲେଣି ଗୋଲ୍ଡ। ଆମେ ଲାଷ୍ଟ ଥିଲୁ ଯେ ଡାନ୍ସରେ କିଛି ଗୋଲ୍ଡ ନେଇକି ଆସିବୁ। ଫାଇନାଲି ଆମେ ଗୋଲ୍ଡ ନେଇ ଆସିଲୁ। ଆଉ ଏଇ ଗୋଲ୍ଡ ପଛରେ ବହୁତ ସାରା ଲୋକଙ୍କର ହାତ ଥାଏ ଯେ ଆମେ କିଛି କରିପାରିଲୁ ଯେ ମୁଁ ଏକା ନୁହେଁ, ମୋ କ୍ରୁ ମେମ୍ବର, ମୋ କ୍ରୁ ମେମ୍ବରଙ୍କ ପ୍ୟାରେଣ୍ଟସ୍ ଆଣ୍ଡ ମୋର ଯେତିକି ବି ଡାନ୍ସ କ୍ଲାସ୍ର ଓନର୍, ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି ପଇସାରେ। ଦେନ୍ ସେଇଠି ତ ବହୁତ ପଇସା ପ୍ରୋବ୍ଲେମ୍ ହୁଏ, ଖାଇବା ପିଇବା, ଟ୍ରାଭେଲିଂ ଫାଭେଲିଂ, ସେମାନେ ସବୁ ହେଲ୍ପ କରିଛନ୍ତି। ଦେନ୍ ଫାଇନାଲ୍ ପରେ ଆମେ ଗୋଲ୍ଡ ନେଇକି ଆସିପାରୁଛୁ। Thank you so much, sir.
ତେବେ ଆପଣ ଯେଉଁ ସେଠାରେ ଯେଉଁ ଚାମ୍ପିଅନସିପରେ ଅଂଶଗ୍ରହଣ କରିଥିଲେ, ତ ଆପଣଙ୍କର ସେଠି ଯେଉଁ ଟିମ୍ର ନାମ କ'ଣ ଥିଲା ଏବଂ ଆପଣଙ୍କର ନାମ କ'ଣ, ସମ୍ପୂର୍ଣ୍ଣ ପରିଚୟ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା।
ଆପଣଙ୍କର ଘର କେଉଁଠି, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ମୋ ଫାର୍ଷ୍ଟ ହେଲା ମୋ କ୍ରୁ ନାଁ ୱାନ୍ ଏଣ୍ଡ କ୍ରୁ। ମୁଁ ଫାଉଣ୍ଡର ଅଛି ସେଥିର, ଫାଉଣ୍ଡର ଆଣ୍ଡ କୋରିଓଗ୍ରାଫର। ଆଣ୍ଡ ମୋ ନାଁ ହେଉଛି ଅମୀର ବେହେରା। ଆମ ଘର ଭୁବନେଶ୍ୱର। ଆଉ ସମସ୍ତେ ଗୋଟେ ଜାଗାରେ ଆମେ ରହୁ, ପୁରା ଫ୍ୟାମିଲି ଭଳିଆ କ୍ରୁ ମେମ୍ବର ଯେତିକି। ଆଉ ସେଇଠି ମୁଁ ଟିଚର ନୁହେଁ, ସେଇଠି ପୁରା ଭାଇ ଭଳିଆ ମୁଁ ତାଙ୍କ ସହିତ ମିଶେ। ଆଉ ସେମାନେ ବି ମୋତେ ନିଜ ପ୍ୟାରେଣ୍ଟସ୍, ଭାଇ କିଛି ବି ଭାବନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ମାନେ ବି ମୋତେ ସବୁ ନିଜ ପୁଅ ଭଳିଆ ଭାବନ୍ତି। ତାଙ୍କ ସେଇ ଚିନ୍ତାଧାରା ସକାଶେ ଆମେ 5 ବର୍ଷ ହେଲା ରନ୍ କରିପାରୁଛୁ, ମିଶିକି ରହିପାରିଛୁ। ତାଙ୍କ ସପୋର୍ଟ ପାଇଁ ଆମେ ହିଁ କିଛି କରିପାରୁଛୁ। ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କର ମୋ ଉପରେ ସପୋର୍ଟ ଥିଲା ଏତେ, thank you so much parents ମାନଙ୍କୁ କହୁଛି ଯେ ଏତେ ସପୋର୍ଟ ଦେଲେ, ଯେ 5 ବର୍ଷ ମୋ ଉପରେ ବିଲିଭ୍ କଲେ ଯେ ଏଇ କିଛି କରିପାରିବ କି କ'ଣ ନାହିଁ, ଏ ସବୁ ସପୋର୍ଟ ଦେଲେ। ଆଉ ସେଇ ସପୋର୍ଟ ସକାଶେ ଆମେ ଆଜି ଗୋଲ୍ଡ ନେଇକି ଆସିପାରୁଛୁ। ଆମେ ବହୁତ ଖୁସି ମୁଁ। And thank you so much One M Crew. ତମମାନେ ମୋ ସାଥିରେ ଅଛ ବୋଲି ମୁଁ ଆଜି ଏଇ ସିଡ଼ିରେ ପହଞ୍ଚି ପାରିଛି। ଆଉ ତମମାନଙ୍କ ଛଡ଼ା ମୋତେ ଏଇଠି ମୁଁ ପହଞ୍ଚି ପାରିନଥାନ୍ତି। Thank you so much One M Crew.
ତେବେ ଆପଣ ଯେଉଁ ଏଠାରେ ଏଇ ଯେଉଁ ଭୂମି ଡ୍ୟାନ୍ସ ଷ୍ଟୁଡିଓରେ ଆସିକି ଯେଉଁ ଡ୍ୟାନ୍ସ ଶିକ୍ଷା ଦଉଛନ୍ତି, ତେବେ ଏଇ ଡ୍ୟାନ୍ସ ଯେଉଁ ଇନଷ୍ଟିଚ୍ୟୁଟ, ଏଇ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ ବିଷୟରେ କ'ଣ କହିବେ? ଏଠାରେ ଯେଉଁମାନେ ଆସିକି ନାଚ ଶିଖୁଛନ୍ତି, ସେମାନଙ୍କ ମଧ୍ୟରେ କି ପ୍ରକାରର ଆଗ୍ରହ ରହିଛି ଏବଂ ସେମାନଙ୍କର ଯେଉଁ ଅଭିଭାବକ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଆଗ୍ରହ ସହକାରେ ପିଲାମାନଙ୍କୁ ଛାଡୁଛନ୍ତି ଏବଂ ଏଠି ଶିକ୍ଷାଦାନ କରିବାର ସେମାନେ ଗୋଟେ ବ୍ୟବସ୍ଥା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଫାର୍ଷ୍ଟ ହେଉଛି ମୁଁ ୱାନ୍ ମନ୍ଥ ହେବ ଏଠି ଆସିଲି। ତାପରେ ୱାନ୍ ମନ୍ଥ ପରେ ମୁଁ ସାଥୀ ମୁମ୍ବାଇ ପାଇଁ ରେଡ଼ି ହେଇଯାଉଥିଲି, ତ ଆସିପାରୁନଥିଲି, କ୍ଲାସେସ୍ ଠିକ୍ସେ କରିପାରୁନଥିଲି। ୱାନ୍ ମନ୍ଥ ଭିତରେ ମୁଁ ଦେଖିଲି ପିଲାମାନଙ୍କର ମାନେ ଜୋସ୍ ବହୁତ ବଢ଼ିଆ। ଯାହା ବି ମୁଁ କହୁଥିଲି କର, ଏଇଟା କର, ମାନେ ଦେନ୍ ସେକେଣ୍ଡ ୱିକ୍ରେ ଆସିଲା ସେ ମୋତେ କରିକି ଦେଖେଇ ଦେଉଥିଲେ। ଦେନ୍ ଯାହା ବି ତାଙ୍କୁ ହାର୍ଡ଼ ଦେଉଥିଲି, କିଛି ବି ସେ କୁହନ୍ତିନି ଯେ ହାର୍ଡ଼ କ'ଣ ପାଇଁ ଦେଲେ କି ନାହିଁ, ଯାହା ବି ଦେଉଥିଲି ମୁଁ କରୁଥିଲି। ଆଣ୍ଡ ମୋ ପ୍ୟାରେଣ୍ଟସ୍ ମାନେ ବି ଏଇଠି ସବୁ ସପୋର୍ଟେଡ଼ ଆଣ୍ଡ ପିଲାମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଭୂମି ଡାନ୍ସକୁ ଛାଡ଼ୁଛନ୍ତି। And first thank you to Sipun sir, ଯେ ମୋତେ ଫେସବୁକ୍ରୁ ଦେଖିକି ମେସେଜ୍ କରିଥିଲେ ଯେ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲୁଛୁ ବେତନଟିରେ, ଯେମିତି ଆପଣଙ୍କର ଭୁବନେଶ୍ୱର କଟକରେ ଯେମିତି ସବୁ ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନେ ଗ୍ରୋ କରୁଛନ୍ତି, ରିଆଲିଟି ଶୋ ଯାଉଛନ୍ତି, ସେମିତି ଆମେ ଏଇଠି ଗୋଟେ ଟ୍ରାଏ କରୁଛୁ ଖୋଲିବା ପାଇଁ, ଆପଣ ଆସିବେ କି? ଦେନ୍ ମୁଁ କିଛି ନ କହିକି ଆସିଲି। ଦେନ୍ ଆସିକି ଏଇଠି ପହଞ୍ଚିଗଲି। ଯେତେବେଳେ ମିଶିଲି ପ୍ୟାରେଣ୍ଟସ୍ ମାନଙ୍କ ସହିତ, ପିଲାମାନଙ୍କ ସହିତ, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଟ୍ରାଏ କରୁଛି, ଆମେ ଏବେଠୁ ଟ୍ରାଏ ଷ୍ଟାର୍ଟ ହେଲା ଆମର। ସେଇଠୁ ତ ଭୁବନେଶ୍ୱରରୁ ଗଲା, ବେତନଟିରୁ ନାଇଁ, ଇଏ ଟୋଟାଲି ଓଡ଼ିଶା ଆମର। ପୁଣି ଥରେ ଓଡ଼ିଶା ଯିବ, କେବେ ନା କେବେ ଯିବ, ଆଉ ପୁଣି ଥରେ ଗୋଲ୍ଡ ନେଇକି ଆସିବ। ଆଉ ଏଇଟା ମୋର ଭରସା ଅଛି ପିଲାମାନଙ୍କ ପାଖରେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ବି ସପୋର୍ଟ, ମାନେ ତାଙ୍କ ଭରସା ଅଛି, ସେମାନେ ବି ଏମିତି ହେଲ୍ପ କରିବେ ଆମକୁ। ଆଣ୍ଡ ଆପଣମାନେ ସେମିତି ହେଲ୍ପ କରିଥାନ୍ତୁ, ଏ ପିଲାମାନେ ବି ଯାଇକି ଆପଣଙ୍କ ନାଁ ଆଉ ଭୂମିର ନାଁ, ମୋର ନାଁ, ସମସ୍ତଙ୍କ ନାଁ ଆଗକୁ ନେଇପାରିବେ। ଆଣ୍ଡ ଏଇ ପିଲାଙ୍କୁ ଦେଖିକି ଆଉ ପାଞ୍ଚଟା ପିଲା ସେମାନେ ବି ଏଇ ଡାନ୍ସରେ ଆଗ୍ରହ ହେବେ, ଆଉ ପାଞ୍ଚଟା ପ୍ୟାରେଣ୍ଟସ୍ ଆଗ୍ରହ ହେବେ ଯେ ସେ ପ୍ୟାରେଣ୍ଟସ୍ ମୋ ପିଲା ତାଙ୍କ ପିଲାଙ୍କୁ ସପୋର୍ଟ କରିକି ଏତିକି ବାଟ ଆଣି ପାରିଲା ମାନେ ମୁଁ ବି ମୋ ପିଲାଙ୍କୁ ନେଇପାରିବି। ଆଣ୍ଡ ଏଠି ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଯେ ଯେଉଁମାନେ ଗରିବ ପିଲା ଅଛନ୍ତି ତାକୁ ଆମେ ହେଲ୍ପ କରାଯାଉଛି, ମାନେ ତାଙ୍କଠୁ କିଛି ବି ଫିସ୍ ନିଆଯାଉନି, ମାଗଣାରେ ଟିଚିଂ।
ଫେସବୁକ୍ରୁ ଅମିତ ସାର୍ଙ୍କୁ ମୁଁ ଭେଟିଲି। ଭେଟିଲା ପରେ ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ଆସିବେ ବେତନଟି ଭଳିଆ ଗୋଟେ ଛୋଟ ଜାଗାରେ କ୍ଲାସ୍ ନେବେ? ଯାହା ହଉ, ଅଶେଷ ଧନ୍ୟବାଦ ସାର୍ଙ୍କୁ, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ରାଜି ବି ହେଇଛନ୍ତି। ସେଇଠୁ ଆମେ କ୍ଲାସ୍ଟା ଷ୍ଟାର୍ଟ କଲୁ। ଧନ୍ୟବାଦ ଦେବି ଆମର ଯେତେ ସବୁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ନୂଆ କ୍ଲାସ୍ ଖୋଲିବା ପରେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। କରିବା ଦ୍ୱାରା ଆମେ ଏବେ ସୁଦ୍ଧା ଚାରିଟା କମ୍ପିଟିସନ୍କୁ ଯାଇଥିଲୁ। ଚାରିଟାରୁ ତିନିଟା ଆମେ କମ୍ପିଟିସନ୍ ଜିତିଛନ୍ତି ମୋ ଛୁଆମାନେ। ତେଣୁକରି ମୋର ଇଚ୍ଛା ଆଗକୁ ଆଉ ନୂଆ ନୂଆ ଛୁଆ ଆସନ୍ତୁ, ଏଠି ଭଲ ଶିକ୍ଷା ନିଅନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେବି।
ଯାହା ବି ହଉ, ସିପୁନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଯେ ସେ ଏଭଳି ଭାବରେ ଗୋଟିଏ ଇନଷ୍ଟିଚ୍ୟୁଟ ଖୋଲିଛନ୍ତି, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ, ଏବଂ ତାର ସୁପରିଚାଳନା କରୁଛନ୍ତି। ପିଲାମାନେ ମଧ୍ୟ ଆସି ନୃତ୍ୟ ଶିଖୁଛନ୍ତି। ତେବେ ପିଲାମାନଙ୍କ ଠାରୁ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ନାଚ ଶିଖୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଯେଉଁ ଡ୍ୟାନ୍ସ ଯେଉଁ ଟିଚର ଅଛନ୍ତି ସେ କିଭଳି ଭାବରେ ସହଜରେ ସେମାନଙ୍କୁ ନାଚ ଶିଖାଉଛନ୍ତି। ସିଧାସଳଖ କଥା ହେବା। ତୁମ ନାଁ କ'ଣ?
ମୋ ନାମ ତେଜସ୍ ଦାସ।
ଏଠାରେ ଯେଉଁ ଡ୍ୟାନ୍ସ ଟିଚର ସାର୍ ଯେଉଁ ନାଚ ଶିଖାଉଛନ୍ତି, କେମିତି କ'ଣ ଲାଗୁଛି? ସହଜରେ ଶିଖିପାରୁଛ ନା କେମିତି କ'ଣ ଅନୁଭବ କରୁଛ କୁହ?
ଭଲସେ ଶିଖିପାରୁଛୁ ଆଉ ସାର୍ ବି ବଢ଼ିଆ ଶିଖାଉଛନ୍ତି।
ଶିଖାଉଛନ୍ତି, ଠିକ ଅଛି। କ'ଣ କହିବ ସାର୍ଙ୍କ ବିଷୟରେ? କ'ଣ କହିବ?
ସାର୍ ବି ଭଲ ଶିଖାଉଛନ୍ତି ଆଉ ମୁଁ କରି ବି ପାରୁଛି।
କ'ଣ କହିବ?
ସାର୍ ଭଲ ଶିଖାଉଛନ୍ତି ଆଉ ଗୋଟେ ଗୋଟେ ଷ୍ଟେପ୍କୁ ବି ଭଲସେ ପୁରା କ୍ଲିନ୍ ଦେଖୁଛନ୍ତି ଆଉ ଆମକୁ ବି ହେଇଯାଉଛି।
ସାର୍ଙ୍କୁ thank you କହିବା ପାଇଁ ଚାହୁଁଛି ଯେ ଏତେ ଦୂରରୁ ଆସୁଛନ୍ତି ଆଣ୍ଡ ଆମକୁ ବହୁତ କଷ୍ଟରେ ଆମକୁ ଶିଖାଉଛନ୍ତି, ନୂଆ ନୂଆ ଷ୍ଟେପ୍, ୟୁନିକ୍ ଷ୍ଟେପ୍ ଶିଖାଉଛନ୍ତି। ଆମେ ବଟ୍ ସେଇ ଷ୍ଟେପ୍ ଦେଖିନଥିଲୁ।
ଦିଆଯାଉଛି। ଯାହାର ବି ଇଣ୍ଟରେଷ୍ଟେଡ଼ ଅଛି, ଆମର ନମ୍ବର ଅଛି, ହ୍ୱାଟ୍ସଆପ୍ରେ ଆମ ନମ୍ବର ଅଛି, ସେଇଠି କଲ୍ କରନ୍ତୁ ଆଣ୍ଡ ଆସିଯାଆନ୍ତୁ ଏଇଠି ଜଏନ୍ ହେବା ପାଇଁ। ଆଉ ଏଇଠି ସବୁଠୁ ମୋର ଯେତିକି ଅଛନ୍ତି ମେଣ୍ଟର ମାନେ, ୱାନ୍ ଏମ୍ ଟୁର ଯେତିକି ମେଣ୍ଟର ଅଛି, ଏଇଠିକି ସମସ୍ତେ ଆସନ୍ତି, ସବୁ ଷ୍ଟାଇଲ୍ର ଟିଚିଂ ଦେଉଛନ୍ତି। ମୁଁ ମୋ ଷ୍ଟାଇଲ୍ରେ, ମୋର ଯେତିକି ମେମ୍ବର ଅଛନ୍ତି ସବୁ ଷ୍ଟାଇଲ୍ରେ, ଲକିଂ ହାଉସ୍ ଯେତିକି ଅଛି, ଏଇଠି ସମସ୍ତେ ଟିଚିଂ ଦେଉଛନ୍ତି। ଆମେ ବଢ଼ିଆ ବାଗରେ ପିଲାମାନଙ୍କୁ ରେଡ଼ି କରିବୁ ଆଣ୍ଡ ୱାନ୍ ମନ୍ଥ ଭିତରେ ପିଲାମାନଙ୍କର ଯେଉଁ ଗ୍ରୋ ମୁଁ ଦେଖିଛି, ଦେନ୍ ମୋ ଆଖିରେ ତ ଅଛି ଏମାନେ କିଛି କରିବେ। ଫାଷ୍ଟ ହେଉଛି ଚାଲ, କିପ୍ ହାର୍ଡ଼ ୱାର୍କିଂ, ପ୍ରାକ୍ଟିସ୍ କର। ମୁଁ ଯାହା ବି କହୁଛି, ପ୍ୟାରେଣ୍ଟସ୍ ମାନେ ଆପଣମାନେ ସପୋର୍ଟ କରନ୍ତୁ, ଆମେ ପୁଣି ଏ ପିଲାଙ୍କୁ ନେଇକି ସେଇ ଜାଗାରେ ପହଞ୍ଚିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଆସି ଏଠାରେ ଏଇ ଯେଉଁ ଭୂମି ଡ୍ୟାନ୍ସ ଷ୍ଟୁଡ଼ିଓରେ ଆସି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ନୃତ୍ୟ ଶିକ୍ଷା ଦେଉଛନ୍ତି। ତେଣୁ ଆପଣ ଜଣେ ସଫଳ ନୃତ୍ୟଶିଳ୍ପୀ ହିସାବରେ ମଧ୍ୟ ଜାତୀୟ ସ୍ତରରେ ଆପଣ ସଫଳତା ପାଇଛନ୍ତି, ପୁରସ୍କାର ପାଇଛନ୍ତି, ଆପଣଙ୍କର ଡ୍ୟାନ୍ସ ଗ୍ରୁପ ପୁରସ୍କୃତ ହେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଠାରେ ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ନାଚ ଶିଖୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ମଧ୍ୟ ଉନ୍ନତି କରିବେ ଏବଂ ଏଇଭଳି ସଫଳତା ହାସଲ କରିବେ ବୋଲି ଆମେ ଆଶା କରୁଛୁ। ତେବେ ଏଠାରେ ଏଇ ଯେଉଁ ଭୂମି ଡ୍ୟାନ୍ସ ଷ୍ଟୁଡ଼ିଓ ଯେଉଁ ଯିଏ ପ୍ରତିଷ୍ଠା କରିଛନ୍ତି, ଯେଉଁ ପ୍ରତିଷ୍ଠାତା ଅଛନ୍ତି ସିପୁନ ଭାଇ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ତାଙ୍କ ମନରେ କିଭଳି ଭାବରେ ଏଠାରେ ଯେଉଁ ଗୋଟିଏ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ତାଙ୍କ ମନ ଭିତରକୁ ଆସିଲା ଏବଂ କିଭଳି ଭାବରେ ସଫଳ ହେଲେ ଏବଂ ପିଲାମାନଙ୍କ ପାଖରୁ, ଅଭିଭାବକମାନଙ୍କ ପାଖରୁ କିଭଳି ଭାବରେ ସେ ସମର୍ଥନ ପାଉଛନ୍ତି, କିଭଳି ଭାବରେ ସହଯୋଗ ପାଉଛନ୍ତି ଏବଂ ଏଇ ଯେଉଁ ଇନଷ୍ଟିଚ୍ୟୁଟକୁ ଚଲାଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିବେ।
ମୁଁ ସିପୁନ କୁମାର ସାମଲ, ଭୂମି ଡାନ୍ସ ଷ୍ଟୁଡ଼ିଓ ହେଲା। ଦେଖନ୍ତୁ, ବହୁତ ବର୍ଷ ଆଗରୁ ମୋର ଇଚ୍ଛା ଥିଲା ଗୋଟେ ଡାନ୍ସ ଶିକ୍ଷା ଦେବା ପାଇଁ। ସେମିତି ହିସାବରେ ମୁଁ ଟିଚର୍ ପାଉନଥିଲି। ଯେତେବେଳେ ଫେସବୁକ୍ର ଅମିତ ସାର୍ଙ୍କୁ ମୁଁ ଭେଟି
ଆମ ସହିତ ଏଇ ଯୋଉ ଭୂମି ଡ୍ୟାନ୍ସ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯୋଉ ପିଲାମାନେ ଏଠାରେ ନାଚ ଶିଖୁଛନ୍ତି ସେମାନଙ୍କର ଅଭିଭାବକ ମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, ସେ ଅଭିଭାବକ ମାନଙ୍କ ସହିତ, ସେମାନେ କିଭଳି ଭାବରେ ସେମାନେ ଯୋଉ ପିଲାମାନଙ୍କୁ ଛାଡୁଛନ୍ତି ନାଚ ଶିଖିବା ପାଇଁ, କିଭଳି ଭାବରେ ସେମାନେ ନାଚ ଶିଖୁଛନ୍ତି ଏବଂ ସେମାନଙ୍କର ମତାମତ କଣ ଏଇ ଭୂମି ଷ୍ଟୁଡିଓ ବିଷୟରେ ଏବଂ ଏଠାରେ ଯୋଉ ଡ୍ୟାନ୍ସ ଯୋଉ ଗୁରୁ ଅଛନ୍ତି, ଯୋଉ ନାଚ ଶିଖାଉଛନ୍ତି ଯୋଉ ଶିକ୍ଷକ, ତାଙ୍କ ବିଷୟରେ ସେ କିଭଳି ଭାବରେ ନାଚ ଶିକ୍ଷା କରୁଛନ୍ତି ସେଇ ବିଷୟରେ ଜାଣିବା। ସିଧାସଳଖ ଆମେ ଆମର ଯୋଉ ଅଭିଭାବକ ମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ କଥା ହେବା।
ରାଜେଶ।
ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣ କଣ କହିବେ, ଏଇ ଯୋଉ ଇନଷ୍ଟିଚ୍ୟୁଟରେ ଯୋଉ ନାଚ ଶିଖା ହଉଛି, ଯୋଉ ସାର୍ ଶିଖାଉଛନ୍ତି, କେମିତି କଣ ଶିଖାଉଛନ୍ତି?
ବହୁତ ଭଲ ଶିଖଉଛନ୍ତି ସାର୍, ଆଉ ପିଲାମାନେ ବି ସବୁ ଧରି ପାରୁଛନ୍ତି। ସବୁ ଷ୍ଟେପ୍ ସବୁ ଭଲ ଧରି ପାରୁଛନ୍ତି ପିଲାମାନେ। ଭଲ ମାନେ ଡ୍ୟାନ୍ସ ସବୁ ଯୋଉ ସାର୍ ଯୋଉ ଷ୍ଟେପ୍ ଦଉଛନ୍ତି, କରିପାରୁଛନ୍ତି ପିଲାମାନେ। ଭଲ ଲାଗୁଛି।
ସହଜ ଲାଗୁଛି? ସହଜରେ
ସହଜ ଲାଗୁଛି ସବୁ।
କଣ କହିବେ?
ଆକାଶ ଆସିବ କିସ ଅଛି?
ତ ସାର୍ ତ ବହୁତ ଭଲ ଶିଖଉଛନ୍ତି। ମୋ ଛୁଆକୁ ବି ବହୁତ ପ୍ରଥମରୁ ମୋର ଗୋଟେ ଇଚ୍ଛା ଥିଲା ଛୁଆକୁ ନାଚ ଶିଖେଇକି ଭଲ ଗୋଟେ ଷ୍ଟେଜରେ ଉଠେଇବା ପାଇଁ। ତ ଭୂମି ଡାନ୍ସ ଷ୍ଟୁଡ଼ିଓ ସେଇଟା ଆଜି ମୋତେ ସୁଯୋଗ ଦେଇଛି। ଆଉ ସାର୍ ବି ବହୁତ ଭଲ ଶିଖଉଛନ୍ତି। ବହୁତ ଶୀଘ୍ର ବି ମୋ ଛୁଆକୁ ଭଲ ଷ୍ଟେଜ୍ ଦେଇ ସାରିଲେଣି। ସେ ଷ୍ଟେଜରେ ବି ଭଲ ଡାନ୍ସ କରିକି ଆସି ସାରିଛି। Thank you sir.
ମୁଁ ସୌଦାମିନୀ ମିଶ୍ରା। ମୋ ଝିଅ କ୍ଲାସ୍ 2ରେ ପଢ଼ୁଛି। ସେ ତିନିଟା ଇନଷ୍ଟିଚ୍ୟୁଟ୍କୁ ଯାଇକି ଭଲ ନାଚି ପାରୁନଥିଲା, ଆଉ ଏଇଠି ଆସିକି ଗୋଟେ ମାସରେ ସେ ଏତେ ଡେଭଲପ୍ କରିଛି, ଯାଇକି ବହୁତ ଜାଗାରୁ ପୁରସ୍କାର ପାଇଲାଣି। ତାର ଷ୍ଟେଜ୍ ବି
ମୋ ନାମ ଗାୟତ୍ରୀ ରାଉତ।
ଏଇ ଯୋଉ ଏଠି କଣ ନାଚ ଶିଖୁଛ ନା କେମିତି କଣ ସାର୍ ଶିଖଉଛନ୍ତି? ଭଲ ଲାଗୁଛି? ସହଜରେ ଶିଖି ପାରୁଛନ୍ତି?
ଭଲ ଶିଖଉଛନ୍ତି ଆଉ ଯାହା ବି ଷ୍ଟେପ୍ ଦଉଛନ୍ତି, ମାନେ ଗୋଟେ ଗୋଟେ କରି କରି ଶିଖଉଛନ୍ତି, ତ ଷ୍ଟେପ୍ ଧରି ହେଉଛି ସବୁ। ନ କରିପାରିଲେ ବି ସାର୍ ମାନେ କରିକି
ସାର୍, କଣ କହିବେ, ଏଠି ଯୋଉ ଭୂମି ଡ୍ୟାନ୍ସ ଷ୍ଟୁଡିଓ ଅଛି ଏବଂ ଏଠାରେ ଯୋଉ ଗୋଟେ ସେଲିବ୍ରେସନ ହେଲା, ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଶିକ୍ଷକ ଯୋଉ ସେ
ଦେଖିନଥିଲୁ କିମ୍ବା ଆଗରୁ କେବେ କରିନଥିଲୁ। ତ thank you sir, ଆମକୁ ନୂଆ ନୂଆ ଷ୍ଟେପ୍ ଶିଖାଇବା ପାଇଁ। ଆଉ ସାର୍ ବହୁତ ଇଜି ପ୍ରୋସେସରେ ଶିଖାଉଛନ୍ତି ଆଉ ଆମେ
thank you sir, ଆମକୁ ଏମିତିକା ଶିଖାଇବା ପାଇଁ। ଆମେ 4ଟା ହେଇକି 3ଟାରେ ପାଇପାରୁଛୁ ଖାଲି ସାର୍ଙ୍କ ପାଇଁ। ସାର୍ ବହୁତ ମିକ୍ସିଂ, ଆମ ସାଙ୍ଗରେ ଭାଇ ଭଳିଆ ମିଶନ୍ତି।
ଯାହା ବି ହଉ, ଆମେ ଆଜି ଏଠାରେ ଏଇ ଯେଉଁ ଭୂମି ଡ୍ୟାନ୍ସ ଇନଷ୍ଟିଚ୍ୟୁଟରେ ଉପସ୍ଥିତ ଅଛୁ। ଏଠାରେ ଯେଉଁ ଶିକ୍ଷକଙ୍କୁ ଯେଉଁ ଜଣେ ଯେଉଁ ପ୍ରସିଦ୍ଧ ଏବେ ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ସଫଳ ହେଇଛନ୍ତି, ସେଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ଏକଜୁଟ ହେଇଥିଲେ ଏବଂ ତାଙ୍କ ବିଷୟରେ ଜାଣିଲେ, ସେ କ'ଣ ସଫଳତା ହାସଲ କରିଛନ୍ତି ସେ ବିଷୟରେ ଜାଣିଲେ ଏବଂ ତା ସହିତ କିଭଳି ଭାବରେ ପିଲାମାନଙ୍କୁ ସେ ନାଚ ଶିଖାଉଛନ୍ତି ଏବଂ ପିଲାମାନେ କିଭଳି ଭାବରେ ଶିଖୁଛନ୍ତି ସେ ବିଷୟରେ ଜାଣିଲେ। ଏବଂ ଏଠାରେ ଯେଉଁ ଯିଏ ପ୍ରତିଷ୍ଠା କରିଛନ୍ତି, ଯେଉଁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିଛନ୍ତି, ତାଙ୍କ ନିକଟରୁ ମଧ୍ୟ ଆମେ ଜାଣିଲୁ ଯେ କିଭଳି ଭାବରେ ସେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଏଠାରେ ପ୍ରତିଷ୍ଠା କଲେ ଏବଂ କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ତାହା ସମ୍ପାଦନ କରୁଛନ୍ତି। ତେବେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ କାର୍ଯ୍ୟକ୍ରମକୁ ଏଠାରେ ଶେଷ କରୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।